ଜୟ ଜଗନ୍ନାଥ। ଡେ ୱାନ୍ ମିନି ବ୍ଲଗ୍କୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଏବେ ରେଡ଼ି ହେଇଯାଇଛି ଟ୍ରେନିଂ ସେଣ୍ଟରକୁ ଯିବା ପାଇଁ, ଯେଉଁଠିକି ଆମେ ଜନଗଣନା ଟ୍ରେନିଂ ନେବାକୁ ଯାଉଛୁ ଆଜିଠାରୁ। ତ ଆମର ଆଜି ଡେ ୱାନ୍। ବସ୍ ଷ୍ଟାଣ୍ଡରେ ବସ୍କୁ ୱେଟ୍ କଲୁ, ବସ୍ ଆସିଲାନି। ତବେ ଆମେ ଅଟୋରେ ବାହାରି ଯାଇଛୁ। ଟ୍ରାଫିକ୍ ବହୁତ ଜାମ୍ ଥିଲା। ଫାଇନାଲି ଆମେ ଆମ ସେଣ୍ଟରରେ ପହଞ୍ଚି ବି ଗଲୁ। ଆମ ସାର୍ ମାନେ, ମେଣ୍ଟର ମାନେ ପ୍ରିପେୟାର ହେଲେଣି ଆମକୁ ଟ୍ରେନିଂ ଦେବେ ବୋଲି। ବହୁତ ସାରା ସ୍କୁଲରୁ ଟିଚର୍ସ ମାନେ ଆସି ପହଞ୍ଚି ଯାଇଛନ୍ତି, ଦେଖିପାରୁଥିବେ ଆପଣ। ତ ଆମ ଟ୍ରେନିଂ ଷ୍ଟାର୍ଟ ହେଇଗଲା। ତ ଟ୍ରେନିଂ କିଛି ସମୟ ହେଲା ପରେ ଆମକୁ ଟିଫିନ୍ ପାଇଁ ଛଡ଼ାଗଲା, ଯେଉଁଥିପାଇଁ ଆମେ ଚା ବିସ୍କୁଟ୍ ରଖାହେଇଥିଲା। ପୁଣି ଚା ବିସ୍କୁଟ୍ ଖାଇ ଆମେ ଆସି ପହଞ୍ଚିଗଲୁ ଆମ ସେଣ୍ଟରରେ। ପୁଣି ଆମ ଟ୍ରେନିଂ ପ୍ରୋଗ୍ରାମ୍ ଷ୍ଟାର୍ଟ ହେଇଗଲା। ତ ଫାଷ୍ଟ ଟ୍ରେନିଂ ବିଷୟରେ କିଛି ଡିସ୍କସନ୍ ମୁଁ କଲି ଆମ ପ୍ରିନ୍ସିପାଲ୍ ମ୍ୟାମ୍ଙ୍କ ସାଙ୍ଗରେ। ତାପରେ ଆମେ ବାହାରି ଗଲୁ ଲଞ୍ଚ କରିବା ପାଇଁ। ଲଞ୍ଚରେ ଆମର ଭାତ, ଡାଲି, ପାମ୍ପଡ଼, ପୋଟଳ କଷା ବି ହେଇଥିଲା। ତ ଆମେ ଖାଇଦେଲୁ। ଆମ ବାକି ଷ୍ଟାଫ୍ ମାନେ ବି ଅଲରେଡ଼ି ଖାଇସାରିଲେଣି, ଯେହେତୁ ସେମାନେ ମିନି ବ୍ଲଗ୍କୁ ଆସିପାରିନାହାନ୍ତି। ପୁଣି ଆମ ଟ୍ରେନିଂ ଷ୍ଟାର୍ଟ ହେଇଗଲା। ତ ଆମେ କ୍ଲାସ୍ ରୁମ୍ରେ ପହଞ୍ଚିଗଲୁ। ତାପରେ ଆମେ ଆମର ପୁଣି ପ୍ରୋଗ୍ରାମ୍ କିଛି ସମୟ ଆଟେଣ୍ଡ କଲୁ। ଦେନ୍ ସରିଗଲା ପ୍ରୋଗ୍ରାମ୍।
ଜଲସା ହେଇଗଲା।
ମ୍ୟାମ୍ କିଛି କହୁଛନ୍ତି, ଶୁଣିନେବା।
ଆଉ କିଛି ଅଛି? କାଲି ଦେଖା ହେବା। କାଲି ଦେଖା ହେବା। ପୁଣି କାଲି ଦେଖା।
ଗୁରୁମା କହିଲେ କାଲି ଦେଖା ହେବା। ପୁଣି ମୁଁ ବାହାରକୁ ଆସି ଗୋଟେ ଛୋଟ କ୍ଲିକ୍ କରିଦେଇଛି ଫଟୋଟେ। ଦେନ୍ ବର୍ଷା ଆସିଲାଣି ବହୁତ ଜୋରେ, ବସ୍କୁ ୱେଟ୍ କଲୁ। ଇଏ ଆମର ଆଉ ଜଣେ ଗୁରୁମା କିଛି ବାଇଟ୍ ଦେଉଛନ୍ତି। ଆମ ଗୁରୁଜୀ ଫଟୋ ଉଠେଇବାରେ ବ୍ୟସ୍ତ ଅଛନ୍ତି। ଫାଇନାଲି ଆମେ ଘରକୁ ଏବେ ଯାଉଛୁ। ଡେ ୱାନ୍ ତ ସରିଗଲା, କାଲି ଡେ ଟୁ। ତ ଦେଖା ହେବା କାଲି। ରହିଲି, ନମସ୍କାର।